ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଜଗତସିଂହପୁର ଜିଲ୍ଲାରେ 28 ଯୋଡ଼ା ବରକନ୍ୟାଙ୍କର ଗଣବିବାହ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଏହି ଗଣବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଆର୍ଥିକ ଅନଗ୍ରସର, ଦଳିତ ଏବଂ ଅନୁସୂଚିତ ସମ୍ପ୍ରଦାୟର କନ୍ୟା ଓ ବରମାନଙ୍କୁ ପ୍ରଶାସନ ବିବାହ କରାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦର ସଭାପତି ମନୋଜ ଭୋଇ, ଜିଲ୍ଲାପାଳ ଜେ ସୋନାଲ ଓ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ନବଦମ୍ପତିମାନଙ୍କୁ ଆଶୀର୍ବାଦ କରିଥିଲେ। ସାଧାରଣତଃ ଝିଅଟିଏ ଯେଉଁ ପରିବାରରେ ଥାଏ, ସେହି ପରିବାରରେ ପ୍ରମୁଖଙ୍କ ଚିନ୍ତା ଥାଏ କିପରି ଝିଅଟିକୁ ଭଲ ବରପାତ୍ରଟିଏ ଯୋଗାଡ଼ କରି ଝିଅକୁ ବିବାହ କରାଇବେ। ହେଲେ ଆଜିର ବ୍ୟୟବହୁଳ ସମୟରେ ଝିଅ ବିବାହ କରାଇବା ସହଜ କଥା ନୁହଁ। ମାତ୍ର ରାଜ୍ୟ ସରକାରଙ୍କର କନ୍ୟା ବିବାହ ଯୋଜନା ଅନେକ ଗରିବ ବାପା ମାଆଙ୍କ ଚିନ୍ତା ଦୂର କରିଛି। ଜଗତସିଂହପୁରରେ 28 ଯୋଡ଼ି ବରକନ୍ୟା ମୁଣ୍ଡରେ ମହାମୁକୁଟ ପିନ୍ଧି ବେଦୀରେ ବସିବା ସହ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଯୋଡ଼ି ମହୁରୀ ସାଙ୍ଗକୁ ହୁଳହୁଳି ଓ ଯଥା ରାବଣସ୍ୟ ମନ୍ଦୋଦରୀ ମନ୍ତ୍ରରେ କମ୍ପି ଉଠିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ। ଅନ୍ୟପଟେ ଏହି ବିବାହରେ ନବଦମ୍ପତିମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ 28 ଯୋଡ଼ା ବର ଓ କନ୍ୟାଙ୍କ ବିବାହ ସମ୍ପନ୍ନ କରାଯାଇଥିଲା। ଏହି ଗଣବିବାହରେ ଅନ୍ତର୍ଭୁକ୍ତ ହେବା ପାଇଁ କନ୍ୟାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହିତ ବିବାହ ପଞ୍ଜୀକରଣର ବ୍ୟବସ୍ଥା କରିଥିଲେ ପ୍ରଶାସନ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ବିଧାୟକ ଓ ଜିଲ୍ଲାପାଳ ନିଜ ବେଦୀରେ ବସି କନ୍ୟାଦାନ କରିବା ସହିତ ଉପହାର ମଧ୍ୟ ପ୍ରଦାନ କରିଥିଲେ।
ସୁପ୍ରଭା ଭୋଇ। ନାଇଁ, ବାହାଘର ହେଇପାରୁନଥିଲା ପଇସା ପତ୍ର ସୁବିଧା ଅସୁବିଧା ଯୋଗୁଁ। ତେଣୁ ସରକାର ଯେଉଁ ଯୋଜନା ବାହାର କରିଛନ୍ତି, ସେଥିରେ ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଲାଗୁଛି। ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଆଉ କାର୍ଯ୍ୟ ଯୋଗ ନେଇ ଧନ୍ୟବାଦ ଜଣାଇବୁ। ବାପା, ମଉସା, ଭାଉଜ, ଭାଇ ଆସିଛନ୍ତି ସମସ୍ତେ।
ମୁଁ ହେଲା ଚିକୁନ ଦାସ, ଘର ଜଗତସିଂହପୁର। ହଁ, ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଏତେ ବଡ଼ ବାହାଘରଟା ଗୋଟେ ଛୋଟ ବାହାଘର ନୁହେଁ, ବୁଝିଲେ କି? ଆମ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ସବୁ ମାନେ ଫ୍ରି ଅଫ୍ ସୁବିଧା ପାଇଲୁ। ନିଜେ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ବିବାହକୁ ବି କଲେ, କନ୍ୟାଦାନ ବି ମଧ୍ୟ କରିଲେ। ବହୁତ ଖୁସି ଅଛୁ ଆମେ ଏ ବିବାହରେ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ସବୁ ଜିଲ୍ଲାମାନଙ୍କରେ ହେଉଛି। ଆମ ଜିଲ୍ଲାର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ହେଉଛି। ମୁଁ ହୃଦୟରୁ କୃତଜ୍ଞତା ଜଣାଇବି ଆମ ଜିଲ୍ଲାପାଳ ସାର୍ଙ୍କୁ, DSW ମ୍ୟାଡ଼ାମକୁ, ଆମର ସମସ୍ତ ସୁପରଭାଇଜର ଏବଂ CDPO ମ୍ୟାଡ଼ାମମାନଙ୍କୁ। ଆଉ ଆଜି ତ ଆପଣମାନେ ଦେଖିଲେ, ଆମର ବିଧାୟକ ସାର୍ ଅଛନ୍ତି ଆଉ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସାର୍ ଅଛନ୍ତି, ବହୁତ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି।
ଆମ ସରକାର ଆସିଲା ପରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଯୋଜନା କରୁଛନ୍ତି, ଯାହାକି ସିଧାସଳଖ ଲୋକମାନେ ଉପକୃତ ହେଉଛନ୍ତି। ତା ଭିତରେ କନ୍ୟାରତ୍ନ ବିବାହ ଯୋଜନା ଅନ୍ୟତମ। ଆମର ଏଇ ବାର୍ଷିକ ବଜେଟରେ 12 କୋଟି ଟଙ୍କା ଏଇ କନ୍ୟାରତ୍ନ ବିବାହ ପାଇଁ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ଆମର ଯେଉଁ କନ୍ୟାମାନଙ୍କର ବିବାହ ହେବ, 18 ବର୍ଷରୁ 31 ବର୍ଷ ଏବଂ ପୁଅମାନେ 21, 18 ବର୍ଷରୁ 35 ବର୍ଷ ଏବଂ ପୁଅମାନେ 21 ବର୍ଷରୁ 35 ବର୍ଷ ହେଇଥିବା ଆବଶ୍ୟକତା ଅଛି। ସେ ଯେଉଁ ଜାତି, ଧର୍ମ, ବର୍ଣ୍ଣରୁ ହେଇଥାନ୍ତୁ। ଏବଂ ତାର ବିଶେଷତ୍ୱ ହେଉଛି, ଝିଅମାନଙ୍କ ଆକାଉଣ୍ଟକୁ ବାହାଘରର 7 ଦିନ ଭିତରେ 35,000 ଟଙ୍କା DBT ମାଧ୍ୟମରେ ସିଧାସଳଖ ଯିବ ଏବଂ ଏ ବାହାଘରର ସମସ୍ତ ଖର୍ଚ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ବୁଝୁଛନ୍ତି। ଏବଂ ତାଙ୍କର ଯାହା ଯାହା ଗୋଟେ ବାହାଘର ପାଇଁ, ଝିଅର ବାହାଘର ପାଇଁ ଆବଶ୍ୟକତା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖି ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅଭିଯାନ ନେଇଛନ୍ତି। ଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆମ ସରକାରଙ୍କର।
ଆଜି ଆମର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଉପଲକ୍ଷରେ 28ଟି ଦମ୍ପତିଙ୍କୁ ଆଜି ଏଠି ଶୁଭ ବିବାହ କରାଯାଉଛି, ଯେଉଁଠାରେ ଆମର ମାନ୍ୟବର ବିଧାୟକ MLA Jagatsinghpur ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ, ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନୋଜ ଭୋଇ ମହୋଦୟ, ଆମର ମ୍ୟୁନିସିପାଲିଟିର ଚେୟାରପର୍ସନ ଅର୍ଚ୍ଚନା ସିଂ ମହୋଦୟା ଆଉ ଜଗତସିଂହପୁର ଜିଲ୍ଲାର ମୁଖ୍ୟାଳୟର ବହୁତ ବୁଦ୍ଧିଜୀବୀ, ଆମର ଗୁରୁଜନମାନେ ଆଉ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଏଇ ଆପଣ ଦେଖୁଛନ୍ତି ଯେ କାର୍ଯ୍ୟକ୍ରମ ବହୁତ ହର୍ଷ ଉଲ୍ଲାସରେ ପାଳନ ହେଉଛି। ଆମର ଯେଉଁ 28ଟି ଦମ୍ପତିଙ୍କର ଆଜି ଶୁଭ ବିବାହ ହେଉଛି, ତାଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥ ଆଉ ମା ଶାରଳାଙ୍କୁ ପ୍ରାର୍ଥନା କରିବି, ତାଙ୍କର ଜୀବନ ମଙ୍ଗଳମୟ ହେଉ। ଆଉ ଏମିତି ମୁଁ କହିବି, ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ ପରିବାର ଏହାର ଉପକୃତ ହେବେ।
ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ଯୁଗାନ୍ତକର ଯେଉଁ ପଦକ୍ଷେପ, ଯାହାକି ଓଡ଼ିଶାର ପଲ୍ଲୀପୁର ଅଞ୍ଚଳର ଗରିବମାନେ, ଆର୍ଥିକ ଅନଗ୍ରସର, ହ୍ୟାଣ୍ଡିକ୍ରାଫ୍ଟ ଏବଂ ବିଧବା ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର କମ୍ ବୟସ, ଯେଉଁମାନଙ୍କୁ 18 ବର୍ଷରୁ ଆପଣଙ୍କର 35 ବର୍ଷ ମଧ୍ୟରେ, ସେମାନଙ୍କୁ ଆଣି ଆମେ ତାଙ୍କୁ ସଂଯୋଗ କରି ଜିଲ୍ଲା ପ୍ରଶାସନ ପାଖରେ ରଖି ସେମାନଙ୍କୁ ଚୟନ କରି ସିଡିପିଓଙ୍କ ମାଧ୍ୟମରେ ଆମେ ଆଣିକି ଏ ବୈବାହିକ ସ୍ଥିର କରି ଆଜି 21 ତାରିଖରେ ଏ ଯେଉଁ କନ୍ୟା ବିବାହ ଯୋଜନା କରିଅଛୁ ଆମେ ସମସ୍ତେ କରି। ଏହା ହେଉଛି ଗୋଟେ ଯୁଗାନ୍ତକର ପଦକ୍ଷେପ, ଯାହାକି ଆମ ଓଡ଼ିଶା ପାଇଁ ଏହା ଏକ ବିରଳ ଥିଲା। ଗରିବ ହରିଜନ ମହିଳାମାନେ ଏବଂ ଆଦିବାସୀ ଲୋକମାନେ ଏହା ଦ୍ୱାରା ଉପକୃତ ହେଉଛନ୍ତି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।